ପ୍ରେଜେଣ୍ଟସ୍ ଆଜିର ଖବର।
ଅବସରର 17 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର। 2 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ଏବଂ ଜମାରାଶି। ଭୁବନେଶ୍ୱର ଜଗତସିଂହପୁରରେ 10ଟି ପ୍ଲଟ୍, ପତ୍ନୀଙ୍କ ନାଁରେ ସିମେଣ୍ଟ ଗୋଦାମ, ନହରକଣ୍ଟାରେ 89 ଲକ୍ଷର ଘର। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ବଲାଙ୍ଗୀର ପୋଲିସ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ଡ୍ରାଇଭର ରାଧେ ନାଁରେ ଅଭିଯୋଗ ଫର୍ଦ୍ଦ ଦାଖଲ। ଓଡ଼ିଶା ବିଧାନ ପରିଷଦ ସଂକଳ୍ପ ଉପରେ କିଏ କହୁଛି ସତ? କେନ୍ଦ୍ର ଆଇନ ମନ୍ତ୍ରୀ କହିଥିଲେ ରେକର୍ଡ ସରକାରଙ୍କ ପାଖରେ ନାହିଁ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଦେଖାଇଲେ ତଥ୍ୟ। 2018 ସେପ୍ଟେମ୍ବରରେ କେନ୍ଦ୍ରକୁ ପଠାଯାଇଥିଲା ବିଧାନ ପରିଷଦ ସଂକଳ୍ପ। ପଞ୍ଚାୟତ ନିର୍ବାଚନ ତାରିଖ ପାଖେଇବା ସହିତ ଜମୁଛି ହାଇ ଭୋଲ୍ଟେଜ୍ ପ୍ରଚାର। ଦୁଲୁକୁଛି ଗାଁ ଦାଣ୍ଡ। ସେପଟେ ଲାଲଗଡ଼ରେ ପ୍ରସ୍ତୁତିର ସମୀକ୍ଷା କଲେ ପୋଲିସ ଡିଜି। ଆବଶ୍ୟକ ହେଲେ ବ୍ୟବହାର ହେବ ଡ୍ରୋନ୍। ଏଥର ପୌର ଭୋଟରେ ରହିବ ନୋଟା। ଅହମ୍ମଦାବାଦରେ ଭାରତର କମାଲ। ତୃତୀୟ ଦିନିକିଆକୁ 96 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ର ଶୋଚନୀୟ ପରାଜୟ। 3-0ରେ ରୋହିତ ଆଣ୍ଡ କୋର ସିରିଜ୍ କବ୍ଜା। ଏବଂ ୟୁକ୍ରେନ୍ ସଙ୍କଟ ଦଶନ୍ଧିର ସବୁଠାରୁ ବଡ଼ ସୁରକ୍ଷା ସଙ୍କଟ। ବୋରିସ୍ ଜନସନଙ୍କ ଉଦ୍ବେଗ, ଯୁଦ୍ଧ ସୃଷ୍ଟି କରିପାରେ ବଡ଼ ବିପର୍ଯ୍ୟୟ। ଆମେରିକୀୟଙ୍କୁ ୟୁକ୍ରେନ୍ ଛାଡ଼ିବାକୁ ବାଇଡେନଙ୍କ ପରାମର୍ଶ। ସେପଟେ ବେଲାରୁଷରେ ରୁଷର ଫାୟାର ଡ୍ରିଲ୍ ଆରମ୍ଭ।